କଟକ ଜିଲ୍ଲାର ଚୌଦ୍ୱାର ଦିନେ ଶିଳ୍ପ ନଗରୀର ମାନ୍ୟତା ପାଇଥିବା ବେଳେ ଦୀର୍ଘ ଦିନ ଧରି ଏଠାରେ ସମସ୍ତ ଶିଳ୍ପ ବନ୍ଦ ହୋଇପଡ଼ିଛି। ଓଟିଏମ୍, ଟିପିଏମ୍ ସମେତ ଗୋପାଳପୁର ଅଞ୍ଚଳର ସମସ୍ତ ଶିଳ୍ପ ଠପ୍ ହୋଇପଡ଼ିଛି। 24 ବର୍ଷର ବିଜେଡି ସରକାର ଏଠାରେ ଶିଳ୍ପର ପୁନରୁଦ୍ଧାର କରିନଥିଲେ। ସମସ୍ତ ଭିତ୍ତିଭୂମି ସହିତ 2000 ଏକର ଜମି ଥିବାବେଳେ କାହିଁକି ଶିଳ୍ପ ହୋଇନଥିଲା ବୋଲି ଆଜି ଜିଲ୍ଲା ଯୁବ ମୋର୍ଚ୍ଚାର ନେତା ଜ୍ଞାନେନ୍ଦ୍ର ସ୍ୱାଇଁ ପ୍ରଶ୍ନ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ଆଜି ଶ୍ରୀ ସ୍ୱାଇଁ ସ୍ଥାନୀୟ କାଳୀ ମନ୍ଦିରରୁ ଦଳର କିଛି ବରିଷ୍ଠ ଛାମୁଆଁ ନେତାମାନଙ୍କୁ ନେଇ ଶିଳ୍ପର ବିକାଶ ପାଇଁ ସମସ୍ତ ୱାର୍ଡ ଓ ପଞ୍ଚାୟତରୁ ଦସ୍ତଖତ ସହିତ ମତାମତ ଲୋଡ଼ିବା ଡ୍ରାଇଭ ଆରମ୍ଭ କରିଛନ୍ତି। ଆଜିର ଏହି ଡ୍ରାଇଭରେ ପ୍ରଶାନ୍ତ ହୋତା, ଲାଲମୋହନ ପରିଡା, ବିଶ୍ୱବିହାରୀ ସ୍ୱାଇଁ, ନିତ୍ୟାନନ୍ଦ ମହାରଣା, ପ୍ରକାଶ ନାୟକ, ରମେଶ ନାୟକ, ରାଜେଶ ବେଉରା, ଧିରଞ୍ଜନ ସିଂ, ସଞ୍ଜୟ ମହାରଣା, ପ୍ରକାଶ ସାହୁ, ବିଶ୍ୱରଞ୍ଜନ ସ୍ୱାଇଁ, ଗଗନ ସାହୁ, ଶଶିକାନ୍ତ ନାୟକଙ୍କ ସମେତ ଅନେକ ବୁଦ୍ଧିଜୀବୀ ଯୁବକମାନେ ସାମିଲ ହୋଇଥିଲେ। ଅନ୍ୟପକ୍ଷରେ ପୌରପାଳିକା ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ ତାଙ୍କ ମତରେ କହିଥିଲେ, ଓଟିଏମ୍ ସ୍ଥାନରେ ଶିଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି, ଏବେକାର ସରକାର ଉଦ୍ୟମ କରିବା ଦରକାର।
ଶିଳ୍ପାଞ୍ଚଳ ଯୋଗ୍ୟ ଜମି ଥିବା ସତ୍ତ୍ୱେ କୌଣସି ପ୍ରକାର ଶିଳ୍ପ ଆଜି ପର୍ଯ୍ୟନ୍ତ ଚୌଦ୍ୱାରରେ ପୁନରୁଦ୍ଧାର ହୋଇପାରିଲା ନାହିଁ କିମ୍ବା ଆଉ ନୂଆ ଶିଳ୍ପ ପ୍ରତିଷ୍ଠା ହୋଇପାରିଲା ନାହିଁ। ଏହି ଅଭିଯାନକୁ ଆମେ ଆଜି ଆରମ୍ଭ କଲୁ। ସମସ୍ତ ୱାର୍ଡ଼ ୱାଇଜ୍ ବୁଲିବୁ, ପଞ୍ଚାୟତ ବୁଲିବୁ, ଲୋକଙ୍କୁ, ବୁଦ୍ଧିଜୀବୀମାନଙ୍କୁ ବୁଝେଇବୁ ଯେ କିଭଳି ଭାବରେ ଚୌଦ୍ୱାରରେ ଶିଳ୍ପ ପ୍ରତିଷ୍ଠା ହୋଇପାରିବ। ଏଠି ଭିତ୍ତିଭୂମି ଅଛି, କାହିଁକି ସରକାର ଏଠି ପ୍ରତିଷ୍ଠା କରିପାରୁନାହାନ୍ତି? ଏ ଦସ୍ତଖତ ଅଭିଯାନ କରିକି ଆମେ ସରକାରଙ୍କ ପାଖରେ ଦାବି ରଖିବୁ, ସରକାରଙ୍କୁ ଜଣେଇବୁ ଯେ ଏଠି ଭିତ୍ତିଭୂମି ଭଲ ଭିତ୍ତିଭୂମି ଅଛି, ମହାନଦୀ କୂଳରେ ଅଛି, ସମସ୍ତ ପ୍ରକାର ଇଣ୍ଡଷ୍ଟ୍ରି ହେବା ପାଇଁ ଯେଉଁ ଯେଉଁ ସୁବିଧା ଦରକାର, ରେଳ ଲାଇନ୍ ମଧ୍ୟ ସଂଯୋଗୀକରଣ ରହିଛି, ଯାହା ଯାହା ଦରକାର ସବୁ ସୁବିଧା ଥାଉ ଥାଉ କାହିଁକି ଆପଣ ଏଠି ଶିଳ୍ପ କରୁନାହାନ୍ତି? ପୂର୍ବ ସରକାର ବାରମ୍ବାର ଚୌଦ୍ୱାରବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ସେ କୌଣସି ପ୍ରକାର ପ୍ରତିଶ୍ରୁତି ରକ୍ଷା କଲେନି। ଆମେ ଆଶା କରୁଛୁ ଏ ସରକାର କିଭଳି ଭାବରେ ପୂର୍ବ ସରକାର ଦେଇଥିବା ପ୍ରତିଶ୍ରୁତି ଏବଂ ଆଜିକା ଦିନରେ ଯେଉଁ ସମସ୍ୟା ରହିଛି, ଟିପିଏମ୍ ଜାଗାରେ ଯେମିତି ସେ ଜାଗା ସମ୍ପୂର୍ଣ୍ଣ କ୍ଲିନ୍ ଚିଟ୍ ଥିଲା ସତ୍ତ୍ୱେ ସେଠି ନୂଆ ଇଣ୍ଡଷ୍ଟ୍ରି ନ ସ୍ଥାପନ କରିକି ସେ ଜାଗାକୁ ପ୍ଲଟିଂ କରିକି ବିକିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଥିଲା, 2020 ମସିହାରେ ଏ ଅଞ୍ଚଳର ଅନେକ ଲୋକ ଯାଇକି ଜନସ୍ୱାର୍ଥ ମାମଲା କରିଥିଲେ। ଏ ସମସ୍ତ ସମସ୍ୟାକୁ ସରକାରଙ୍କ ସାମ୍ନାକୁ ଆଣିବୁ ଏବଂ ସରକାରଙ୍କ ଆଖି ଆଗରେ ଏଗୁଡ଼ା ସବୁ ଯାହା ଯାହା ଘଟିଛି ପୂର୍ବ ସରକାରରେ, ତାଙ୍କୁ ଆମେ ଏ ସରକାରକୁ ଚେତେଇବୁ ଏବଂ କିଭଳି ଭାବରେ ସରକାର ଏହା ଉପରେ ପଦକ୍ଷେପ ନେବେ, ଆମେ ତାଙ୍କୁ ଅନୁରୋଧ କରୁଛୁ। ଏଥିପାଇଁ ଆମ ସହିତ ଚୌଦ୍ୱାର ନାଗରିକ ସଚେତନ ମଞ୍ଚ ଆମ ସହିତ ଅଛି ଏବଂ ମୁଁ ଆଶା ରଖୁଛି ସମସ୍ତ ଚୌଦ୍ୱାରବାସୀ ଆମ ସହିତ ଅଛନ୍ତି। ସରକାର ନିଶ୍ଚିତ ଆ ଉପରେ କୌଣସି ପଦକ୍ଷେପ ନେବେ।
ଦେବତ ଦାସ, ଆବାହକ, ସଚେତନ ନାଗରିକ ମଞ୍ଚ। ଆଜି ଯେଉଁ ଅଭିଯାନଟି ଆରମ୍ଭ ହୋଇଛି, ପ୍ରଥମେ ମୁଁ ଆମର ଯିଏ ଯୁବ ନେତା ଅଛନ୍ତି, ଓବିସି ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ଜ୍ଞାନେନ୍ଦ୍ର ସ୍ୱାଇଁକି ଧନ୍ୟବାଦ ଦେବି। ଗୋଟେ ଭଲ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ସଚେତନ ନାଗରିକ ମଞ୍ଚ କେବଳ ତାଙ୍କୁ ସହଯୋଗ କରୁଛି। ଚୌଦ୍ୱାର, ଯାହାକି ଓଡ଼ିଶାର ଯେଉଁ ପ୍ରଥମ ଶିଳ୍ପାଞ୍ଚଳ କୁହାଯାଉଥିଲା, ଆଜି କିନ୍ତୁ ସମ୍ପୂର୍ଣ୍ଣ ଶ୍ରୀହୀନ ହୋଇ ପଡ଼ିଛି ଏବଂ ଓଡ଼ିଶାର ପ୍ରଥମ କାଗଜ କଳ ମଧ୍ୟ ଯେଉଁ ବିଲ୍ଟ ଜାଗା ଥିଲା, ସେଟା ମଧ୍ୟ ଖାଲି ପଡ଼ିଛି। ଲିବ୍ରା କାର୍ପେଟର 150 ଏକର ଜାଗା ଖାଲି ପଡ଼ିଛି ଏବଂ ଗୋପାଳପୁର ଶିଳ୍ପାଞ୍ଚଳ ଯେଉଁଠି 200 ଏକରର ପରିମିତ ଜାଗା ଅଛି, ସେଗୁଡ଼ିକ ମଧ୍ୟ ଅଜ୍ଞ ଛୋଟ ଛୋଟ ଶିଳ୍ପ ଯାହା ପ୍ରତିଷ୍ଠା ହେଇଥିଲା, ତାହା ମଧ୍ୟ ବନ୍ଦ ହୋଇଯାଇଛି। ବିଗତ 25 ବର୍ଷ ଭିତରେ ଆମେ ଏ ସମ୍ପର୍କରେ ଅନେକ ଉଦ୍ୟମ କରାଯାଇଛି, କିନ୍ତୁ କ'ଣ ପାଇଁ ହଜାରରୁ ଉର୍ଦ୍ଧ୍ୱ ଏକର ଜାଗା ଏଠି ଶିଳ୍ପ ଉପଯୋଗୀ ଜାଗା, ଭିତ୍ତିଭୂମି ଥାଇ ଜାଗା ଅଛି, କିନ୍ତୁ କ'ଣ ପାଇଁ ଏଠି ଶିଳ୍ପ ପ୍ରତିଷ୍ଠା କରାଯାଉନଥିଲା, ତାହା ଆଶ୍ଚର୍ଯ୍ୟ ଲାଗୁଥିଲା। ତେଣୁ ଏବେ ଯେଉଁ ଅଭିଯାନ ଆରମ୍ଭ କରାଯାଇଛି, ଲୋକମାନଙ୍କ, ଚୌଦ୍ୱାର ସାଧାରଣ ନାଗରିକମାନଙ୍କ ପକ୍ଷରୁ ଯେଉଁ ଅଭିଯାନ ଆରମ୍ଭ କରାଯାଇଛି ଯେ ଯେଉଁ 1000ରୁ 1200 ଏକର ଜାଗା ଶିଳ୍ପ ଭିତ୍ତିଭୂମି ଥିବା ଜାଗା ରହିଛି, ସେଠାରେ ତୁରନ୍ତ ଶିଳ୍ପ ପ୍ରତିଷ୍ଠା କରାଯାଉ ଏବଂ ଗୋପାଳପୁର ଯେଉଁ 200 ଏକର ଜାଗା ରହିଛି ଇଡକୋର, ସେଠି ଅନେକ ଲୋକ ବେଆଇନ ଭାବେ ଦଖଲ କରି ରଖିଛନ୍ତି, କୌଣସି ଶିଳ୍ପ ପ୍ରତିଷ୍ଠା ହେଉନି, ତାହାକୁ ତୁରନ୍ତ ସରକାର ଦୃଷ୍ଟି ଦିଅନ୍ତୁ ଏବଂ ଓଟିଏମ୍ ଜାଗାରେ ଯେଉଁ ୱେଲସ୍ପୁନ୍ କମ୍ପାନୀ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ତାହାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ ଏବଂ ବିଲ୍ଟ ଜାଗା ଯେଉଁ ଟିପିଏମ୍ ଜାଗା ରହିଛି, ସେଠାରେ ମଧ୍ୟ 600 ଏକର ଜାଗାରେ ତୁରନ୍ତ ବୃହତ୍ ଶିଳ୍ପ ପ୍ରତିଷ୍ଠା କରାଗଲେ ଚୌଦ୍ୱାର ତାର ପୁରୁଣା ଅସ୍ମିତା ଫେରି ପାଇବ ଏବଂ ଯେଉଁ ଶିଳ୍ପନଗରୀ ଆଖ୍ୟା ଥିଲା, ଓଡ଼ିଶାର ଏକମାତ୍ର ପ୍ରଥମ ଶିଳ୍ପନଗରୀ, ତାର ମଧ୍ୟ ସୁନାମ ରହିପାରିବ।
ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।